ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ 3 ଦଫା ଦାବି ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ତାଲାବନ୍ଦ ଆନ୍ଦୋଳନ ପରେ ଖଇରା ବ୍ଲକର 292ଟି ସ୍କୁଲର 55,000 ପିଲାଙ୍କ ଶିକ୍ଷାଦାନ ଉପରେ ପ୍ରଭାବ ପଡ଼ିଛି, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ଥିବାବେଳେ ବିରୋଧୀ ଦଳ ବିଜେପି ନେତା ଠାକୁର ରଞ୍ଜିତ ଦାସ ଖଇରା ବିଇଓଙ୍କ ଅଫିସ ଯାଇ ଶିକ୍ଷକମାନଙ୍କୁ ଭେଟିଛନ୍ତି। ସମ୍ପୂର୍ଣ୍ଣ ବ୍ଲକରେ 555 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ ପାଖାପାଖି 400 ପଦବୀ ଖାଲି ପଡ଼ିଛି, ଯାହାକୁ ନେଇ ଶ୍ରୀ ଦାସ ଅସନ୍ତୋଷ ପ୍ରକାଶ କରିଥିଲେ।
ତାଙ୍କର ନିଜ ନ୍ୟାଯ୍ୟ ଦାବି ପାଇଁ ଅନ୍ୟ ରାଜ୍ୟରେ ଯେଉଁଠି 70,000, 50,000, 35,000, 85,000 ପାଉଥିଲା ବେଳେ ସେ ରାଜସ୍ଥାନ ହେଉ, ମଧ୍ୟପ୍ରଦେଶ ହେଉ, ଗୁଜୁରାଟ ହେଉ, କିନ୍ତୁ ଓଡ଼ିଶାରେ 2800 ଟଙ୍କା ପାଇବା ମାନେ କହିବାକୁ ଗଲେ 22,000, 2200 ଗ୍ରେଡ୍ ପେ ପାଉଛନ୍ତି, ଯେଉଁଟାକି ତାଙ୍କର ଦାବି ଅଛି ବେଶୀ ନୁହେଁ, ସିଏ ଆଉ 400 500 ଅଧିକା ମାଗୁଛନ୍ତି, 2800 ମାଗୁଛନ୍ତି, କିନ୍ତୁ ତାଙ୍କୁ ଦେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଫଣ୍ଡ ନାହିଁ ବୋଲି କହୁଛନ୍ତି। କିନ୍ତୁ ଆପଣ ତ ମୁହଁ ଖୋଲିକି କହୁଛନ୍ତି ବଳକା ରାଜ୍ୟ ଅଛି, ଫଣ୍ଡ ଅଧିକା ଅର୍ଥ ଅଛି, ବିଶ୍ୱରେ ସବୁଠୁ ମୁଖ୍ୟମନ୍ତ୍ରୀ ନମ୍ବର 1। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ମାନେ ପ୍ରଶାସନିକ ଅଧିକାରୀରେ ଆୱାର୍ଡ଼ ପାଇଛୁ, ନମ୍ବର 1 ପାଇଛୁ, କାହିଁ ଏ ଦୁଃଖଟା ନମ୍ବର 1 ଭିତରେ ଯାଉନି?
ଘରୋଇ ସ୍କୁଲଗୁଡ଼ିକରେ ତ୍ରୈମାସିକ ପରୀକ୍ଷା ଚାଲୁଥିଲା ବେଳେ ଗତ 8 ଦିନ ଧରି ସରକାରୀ ଶିକ୍ଷକଙ୍କ ଧାରଣାରେ ପିଲାଙ୍କ ପାଠପଢ଼ାରେ ହେଉଥିବା କ୍ଷତି, ସରକାରଙ୍କର ଶିକ୍ଷକଙ୍କ ପ୍ରତି ଅଲୋଡ଼ା ପ୍ରଦର୍ଶନ, 2019ରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଭୁଲିଯିବା ଆଦି ଘଟଣାକୁ ଶ୍ରୀ ଦାସ ନିନ୍ଦା କରିଛନ୍ତି। କେନ୍ଦ୍ରର ନୂତନ ଶିକ୍ଷା ପଦ୍ଧତିକୁ ସରକାର କ'ଣ ପାଇଁ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇବା ସହ ବିଜେପି ରାଜ୍ୟରେ ସରକାର ଗଠନ କଲେ ପ୍ରଥମେ ଶିକ୍ଷକଙ୍କ ଦାବି ପୂରଣ କରିବା ସହିତ ଅଧିକରୁ ଅଧିକ ବ୍ୟବସ୍ଥା ପ୍ରଦାନ କରିବ। ଆସନ୍ତା ସୋମବାର ଭିତରେ ଖଇରାଠାରେ ଯଦି କୌଣସି ଜନପ୍ରତିନିଧି କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ଶିକ୍ଷକଙ୍କ ନିକଟରେ ନ ପହଞ୍ଚନ୍ତି, ତେବେ ଅଭିଭାବକଙ୍କ ସହ ବିଜେପି ଖଇରା ବିଓ ଅଫିସ ତାଲା ପକାଇ ରାଜରାସ୍ତାରେ ଆଇନମାନ୍ୟ ଆନ୍ଦୋଳନକୁ ଓହ୍ଲାଇବାରେ ଚେତାବନୀ ଦେଇଛି। ଏହି ସମୟରେ ଶ୍ରୀ ଦାସଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ କୁମାର ବେହେରା, ଯୁବନେତା ଦିଲ୍ଲୀପ ପାଣ୍ଡିଆ, ରାକେଶ ପତି ପ୍ରମୁଖ ଉପସ୍ଥିତ ଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।